ପଞ୍ଜାବ କଂଗ୍ରେସରେ ଲାଗି ରହିଥିବା ବିବାଦର ସମାଧାନ ଖୋଜି ପାଇଛନ୍ତି ଦଳୀୟ ହାଇକମାଣ୍ଡ। ପଞ୍ଜାବରେ ଦଳର ବରିଷ୍ଠ ନେତା ନବଜୋତ ସିଂ ସିଦ୍ଧୁଙ୍କୁ ମିଳିବ ବଡ଼ ଦାୟିତ୍ୱ। ପଞ୍ଜାବ କଂଗ୍ରେସର ମୁଖିଆ ହେବେ ସିଦ୍ଧୁ। ଏହା ସହିତ ଦୁଇ ଜଣ କାର୍ଯ୍ୟକାରୀ ମଧ୍ୟ ତାଙ୍କ ସହ ସାମିଲ ହେବେ। ଏନେଇ ସୂଚନା ଦେଇଛନ୍ତି ପଞ୍ଜାବ କଂଗ୍ରେସର ପ୍ରଭାରୀ ହରିଶ ରାୱତ। ପଞ୍ଜାବ କଂଗ୍ରେସର ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଏବଂ ନବଜୋତ ସିଂ ସିଦ୍ଧୁଙ୍କ ମଧ୍ୟରେ ଦୀର୍ଘଦିନ ହେବ ବିବାଦ ଲାଗି ରହିଥିଲା। ସମସ୍ୟାର ସମାଧାନ ପାଇଁ ସୋନିଆ ଗାନ୍ଧୀଙ୍କ ସହିତ ଏବଂ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କୁ ଭେଟିଥିଲେ ଅମରିନ୍ଦର ସିଂ ଏବଂ ନବଜୋତ ସିଂ ସିଦ୍ଧୁ। ଦୀର୍ଘ ସମୟର ଆଲୋଚନା ଏବଂ ବିଚାର ବିମର୍ଶ ପରେ ସମସ୍ୟାର ସମାଧାନ ହୋଇଛି। ଆସନ୍ତା ବର୍ଷ ପଞ୍ଜାବରେ ହେବ ବିଧାନସଭା ନିର୍ବାଚନ। କଂଗ୍ରେସ ତାକୁ ଦୃଷ୍ଟିରେ ରଖିଛି। ଏହା ପୂର୍ବରୁ ଦଳ ମଧ୍ୟ ସେଠି ବିସ୍ତୃତ ଭାବରେ ନିଜର ରଣନୀତି ପ୍ରସ୍ତୁତ କରିବା ଏବଂ ବିବାଦର ସମାଧାନ ଦିଗରେ ପ୍ରୟାସ କରିବା ନେଇ ହାଇକମାଣ୍ଡ ଚିନ୍ତା କରୁଛନ୍ତି।
जब मुझसे क्वेश्चन किया गया कि क्या वो होंगे, तो मैंने कहा कोई भी फैसला इस फैसले आप जो कह रहे हैं इसके चारों तरफ ही होगा। अभी कोई कई लॉजिस्टिक एंड्स हैं जिनको जो है जोड़ना है।